ଭାରତର ପ୍ରଥମ ମହିଳା ଆମ୍ବୁଲାନ୍ସ ଡ୍ରାଇଭର ବୀରଲକ୍ଷ୍ମୀ। ପୁରୁଷ ଆଧିପତ୍ୟ କୁହାଯାଉଥିବା ପ୍ରତିଟି କ୍ଷେତ୍ରରେ ଏବେ ମହିଳାମାନେ ନିଜର ସ୍ଥିତିକୁ ମଜବୁତ କରୁଛନ୍ତି। ନିଜ ରାସ୍ତାରେ ଥିବା ସମସ୍ତ ବାଧାବିଘ୍ନକୁ ଏଡ଼ାଇ ସେମାନେ ବଢୁଛନ୍ତି ଆଗକୁ। ଏହାର ଏକ ବଡ଼ ଉଦାହରଣ ହେଉଛି ତାମିଲନାଡୁରେ ଜଣେ ମହିଳାଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ନିଯୁକ୍ତି ମିଳିଛି। ଏମ୍ ବୀରଲକ୍ଷ୍ମୀ ନାମକ ଏହି ମହିଳା ଦେଶର ପ୍ରଥମ ଆମ୍ବୁଲାନ୍ସ ଡ୍ରାଇଭର ବନିଛନ୍ତି। ରାଜ୍ୟରେ ଜରୁରୀକାଳୀନ ସେବାକୁ ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀ 108ଟି ନୂଆ ଆମ୍ବୁଲାନ୍ସ ସେବା ଆରମ୍ଭ କରୁଛନ୍ତି। ଏଥିରୁ ଗୋଟିଏ ଆମ୍ବୁଲାନ୍ସର ଡ୍ରାଇଭର ଭାବେ ନିଯୁକ୍ତି ମିଳିଛି ବୀରଲକ୍ଷ୍ମୀକୁ। ତେବେ 30 ବର୍ଷୀୟ ବୀରଲକ୍ଷ୍ମୀ ଦୁଇଟି ସନ୍ତାନର ଜନନୀ ଥିବା ବେଳେ ପୂର୍ବରୁ କ୍ୟାବ୍ ଡ୍ରାଇଭର ଥିଲେ। ଏ ସମ୍ପର୍କରେ ସେ କୁହନ୍ତି ଯେ, ଯେତେବେଳେ ମୋତେ ଜଣାପଡ଼ିଲା ଡ୍ରାଇଭର ଚାକିରି ପାଇଁ ବିଜ୍ଞପ୍ତି ଜାରି ହୋଇଛି, ସେତେବେଳେ ମୁଁ ଆବେଦନ କରିଥିଲି। ଦୃଢ଼ ନିଶ୍ଚିତ ଥିଲି ଯେ ଏହି ଚାକିରି ମୋତେ ମିଳିବ। 3 ବର୍ଷ ଧରି ଟ୍ୟାକ୍ସି ଚଳାଇବାର ଅଭିଜ୍ଞତା ରଖିଥିବା ବୀରଲକ୍ଷ୍ମୀ କୁହନ୍ତି, ରାସ୍ତାରେ ଗାଡ଼ି ଚଳାଇବା ବେଳେ ମୋ ମନରେ କେବେ ଡର ଆସିନାହିଁ। ପଇସା କମାଇବା ପାଇଁ ଅନ୍ୟ କାମ ମଧ୍ୟ କରାଯାଇପାରେ, ହେଲେ ମୁଁ ଲୋକଙ୍କ ସେବା ପାଇଁ ଏହି ଦାୟିତ୍ୱକୁ ଖୁସିରେ ଗ୍ରହଣ କରୁଛି। ମୋ ସ୍ୱାମୀ ମଧ୍ୟ ମୋତେ ଏଥିରେ ସହଯୋଗ କରୁଛନ୍ତି। Bureau report, Metro TV.